ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଅଛି ବାରିପଦା ସହରରେ ଏବଂ ବାରିପଦାର ଏଇ ଶୀତୁଆ ସକାଳରେ ପାଗରେ ମୁଁ ରୁମ୍ରେ ଅଛି। କିଛି ନାହିଁ, ବର୍ତ୍ତମାନ ଟାଇମ୍ରେ ପଢ଼ାପଢ଼ି ଚାଲିଥିଲା ବାକି ଆଉ ଏବେ ବନ୍ଦ କରିକି ଯାଇଥିଲି ଟ୍ୟୁସନ୍ କରିବା ଲାଗି। ଟ୍ୟୁସନ୍ରୁ ଆସିକି ବର୍ତ୍ତମାନ ରୁମ୍ରେ ହିଁ ଅଛି। ତ ସକାଳୁ ସକାଳୁ ଦେଖନ୍ତୁ, ପାର୍ସଲ୍ ଗୋଟେ ଆସିଯାଇଛି ମୋର, ହେଲା। ମାନେ ଏଇଟା ଅର୍ଡ଼ର କରିଥିଲି, ହେଲା। ଏଇଟା ଗୋଟେ ଟ୍ରିମରଟେ ହାଭେଲ୍ସର। ବାକି ମୁଁ ଜାଣିନି ଏଇଟା ମାନେ କେମିତି କ'ଣ ସବୁ ତା'ର ରିଭ୍ୟୁ। ବାକି ଦେଖିନିଅ, I think ଭଲ ଥିବ ବୋଧେ। ହାଭେଲ୍ସ କମ୍ପାନୀ ମାନେ ବହୁତ ଭଲ ଇଲେକ୍ଟ୍ରିକାଲ ଇଏର ଉପରେ ତ ବ୍ରାଣ୍ଡ କରିଛି ହାଭେଲ୍ସ, ମାନେ ଫ୍ୟାନ୍ ମ୍ୟାନ୍ ଉପରେ। ବାକି ଭାବୁଛି, ଆଶା କରୁଛି ଭଲ ହେଇଥିବ। ଆଉ ମେନ୍ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଉଛି, ହେଲା। ତ ମେନ୍ ପ୍ରଡ଼କ୍ଟଟା ହେଉଛି ଏଇଆ। ଏଇଟା ବୋଧେ ଏଇଟା ଚାର୍ଜିଂ ଦେଖାଉଛି, ଚାର୍ଜିଂ କେତେ ପରସେଣ୍ଟ କ'ଣ ଅଛି। I think charging ବହୁତ ଲୋ ଅଛି, ହେଲା। ଆଉ ସୁବିଧା ହେବ ଏଥର ମାରିବା ପାଇଁ ଆଉ, ହେଲା। ବାକି ଆଗରୁ ଯେଉଁଟା ଥିଲା ମୋର, ସେଇଟା ଆକ୍ଚୁଆଲି ଖରାପ ହେଇଯାଇଛି, ସେଥିପାଇଁ ଦରକାର ହେଉଥିଲା, ତ ସେଥିପାଇଁ ଏଇଟା ଅର୍ଡ଼ର କଲି। ତ ଆକ୍ଚୁଆଲି ୟା ସହିତ ଦୁଇଟା ଆଉ ଏକ୍ସଟେନସନ୍ ବି ଦେଇଛି, ମାନେ ଏଇଭଳିଆ ଦୁଇଟା ଦେଇଛି, ଗୋଟେ 0.5 ହିସାବରେ ଆଉ ଗୋଟେ ୱାନ୍ ସମଥିଙ୍ଗ ଦେଇଛି ବୋଧେ। ଦେଖିବ, ଏଇଟା ତ ମୋର କାମ ନାହିଁ, କାମ ହେଉଛି ମୋର କେବଳ ଏଇଟାରେ, କାହିଁକିନା ମୁଁ ଯେତେବେଳେ ବି ମାନେ ସେଭିଂ ହୁଏ, ପୁରା ଜିରୋ ଟ୍ରିମ୍ କରିଦିଏ, ସେଥିଲାଗି। ତ ଏଇଭଳିଆ କିଛି ପ୍ରଡ଼କ୍ଟ ଅଛି। କେମିତି କ'ଣ ଲାଗିଲା ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଭାଇ, ପ୍ରିମିୟମ୍ ତ ଲାଗୁଛି, ଯାହା କୁହ ଭାଇ, ପ୍ରିମିୟମ୍ ଲାଗୁଛି, ହେଲା। ହାଭେଲ୍ସର ଏଇଠି ବ୍ୟାଜିଂ ଅଛି ପୁରା। ଆଉ ମାନେ ଆଗ ଅପେକ୍ଷା ମାନେ ଏଇଟା ବହୁତ ସ୍ମୁଥ୍ ଲାଗୁଛି ଆଗଟା। ଆର ଟ୍ରିମରଟା ଆପଣମାନଙ୍କୁ ଦେଖାଉଛି, ଆର ଟ୍ରିମରଟା କେମିତି ଦେଖାଯାଉଥିଲା, ହେଲା। ଆର ଟ୍ରିମରଟା କିଛି ଏଇଭଳିଆ ଥିଲା। ଦୁଇଟାକୁ ଯଦି କମ୍ପେୟାର କରିବ, ହେଲା, ଦୁଇଟାକୁ ଦେଖିବ, ପ୍ରଥମଟା ହେଉଛି ଏଇଟା ନୋଭାର ଥିଲା ଆକ୍ଚୁଆଲି ପ୍ରଥମଟା। ଏଇଟା ନେଇଥିଲା ପାଖାପାଖି 500 ଟଙ୍କା, ହେଲା। ଏଇଟା ମୁଁ ଅର୍ଡ଼ର କରିଥିଲି ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ସେଇ ହଷ୍ଟେଲରେ, ମାନେ ଭୁବନେଶ୍ୱରରେ କିଣିଥିଲି। ୟାକୁ ଅନ୍ କଲେ ବି ଆଉ ଅନ୍ ହେଉନି, ହେଲା। ଚାର୍ଜ ବସେଇଥିଲି ଘଣ୍ଟେ 2 ଘଣ୍ଟା, ତଥାପି ଅନ୍ ହେଉନି, ମାନେ ଏଇଟା ପୁରା ଡ୍ୟାମେଜ୍ ହେଇଯାଇଛି, ହେଲା। ତାକୁ ବ୍ୟାଟେରୀ ବି ଚେକ୍ କଲି, ତଥାପି ହେଉନି, ତ ବାଧ୍ୟ ହେଇକି ଅର୍ଡ଼ର କଲି। ଏଇଟା ହେବାର ନ ହେବାର ରିଜନ୍ କ'ଣ ମୁଁ ବୁଝିପାରୁନି। ଆଇଦର ବ୍ୟାଟେରୀ ପ୍ରୋବ୍ଲେମ୍, ନହେଲେ ଇଣ୍ଟରନାଲ୍ କିଛି ଡ୍ୟାମେଜ୍ ହେଇଥିବ, ହେଲା। ତ ଏଇଭଳିଆ କିଛି ଥିଲା। ଏଟାରେ ବି ଦେଖ, 3 mm କରିକି ଦେଇଛି, ହେଲା। 3 mm ମାନେ ଏଇଟାରେ ତିନିଟା ଦେଇଥିଲା ଆକ୍ଚୁଆଲି, ବଟ୍ ଏଟାରେ ଦୁଇଟା ନା କେତେଟା ଦେଇଛି। ବଟ୍ ୟା କମ୍ପାରିଜନ୍ରେ ଏଇଟା କହିବି, ଏଇଟା ଟିକେ ଏଇ ପଡ଼ିଗଲା, ପ୍ରିମିୟମ୍ ଲାଗୁଛି, ହେଲା। ଆଉ ଏଇଟା ତ ମୋ ମାଇକ୍ଟା। ତ କେମିତି କ'ଣ ଲାଗୁଛି ଆପଣ ଟିକେ କମେଣ୍ଟ। ଏଇଟା ଟାଇପ୍ ସି ଚାର୍ଜର ବି ଦେଇଛି। ଭଲ ହେଲା କି ମୋ ମୋବାଇଲ୍ ଚାର୍ଜରରେ ବି ମୁଁ ୟାକୁ ଚାର୍ଜ ବି କରିପାରିବି। ବାକି ୟାର ଦେଇଛି, କର୍ଡ଼ ଦେଇଛି, କିନ୍ତୁ ୟାର ଯେଉଁ କର୍ଡ଼ ଦେଇଛି, ଇଏ ହେଉଛି Type A to Type C, Type A to Type C। But ମୋର ଯେଉଁ ମୋବାଇଲ୍ ଚାର୍ଜର ଅଛି, Type C to Type C। ଭାଇ, ସାମସଙ୍ଗର ଚାର୍ଜର ଭାବି ପାରୁଥିବ, ସାମସଙ୍ଗ ଚାର୍ଜର ଦେଇନଥିଲା, ବହୁତ କଷ୍ଟ ଚାର୍ଜର ଆଣିଛି। ଏକ୍ସଟ୍ରା ଖର୍ଚ୍ଚ କରି ଚାର୍ଜର ଆଣିବାକୁ ପଡ଼ିବ। ଆପଣମାନେ ଯଦି ସାମସଙ୍ଗର ହେଇଗଲା କିନ୍ତୁ ଆଇଫୋନ୍ରେ ହେଇଗଲା, ଏଇସବୁ ଜିନିଷ କରୁଛନ୍ତି ବା ଏଇସବୁ ଜିନିଷରେ ଅର୍ଡ଼ର କରୁଛନ୍ତି, ମାନେ ମୋବାଇଲ୍ ଫୋନ୍, ତ ଚାର୍ଜର ଅଲଗା ହିଁ କିଣିବାକୁ ପଡ଼ିବ। ତ ଠିକ୍ ଅଛି, ତ ଆଜି ତ କିଛି ସେଭିଂ ହେବାର ନାହିଁ। ସେଭିଂ ମୁଁ ଘରୁ ଅଲରେଡ଼ି ହେଇକି ଆସିଥିଲି। ତ ବର୍ତ୍ତମାନ ଖିଆପିଆ କରିବା। ସକାଳେ ପର୍ଯ୍ୟନ୍ତ କିଛି ଖିଆ ହେଇନି, ତ ଖିଆପିଆ କରିକି ଆଉ ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିଦେବା। ଏକ୍ଜାମ୍ ବହୁତ ଟେନସନ୍, କାହିଁକିନା ଆମର ମାନେ 5 ତାରିଖ ନୋଟିସ୍ ଦେଇଛନ୍ତି ଏକ୍ଜାମ୍ କରିବେ ବୋଲି। ତା ଭିତରେ ପୁଣି ମାନେ ରେଜଲ୍ଟ ବାହାରିବ ଫାର୍ଷ୍ଟ ସେମିଷ୍ଟର। ମାନେ ଥାର୍ଡ଼ ସେମିଷ୍ଟର ଆସିକି ହେଲାଣି, ଆମର ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଆଜି ପର୍ଯ୍ୟନ୍ତ ବାହାର କରୁନାହାନ୍ତି, ମୁଁ ଜାଣିପାରୁନି କାହିଁକି। ଆଉ ଏଇଭଳିଆ କିଛି ସିଚୁଏସନ୍ ରହିଛି। ତ ନୂଆ ବର୍ଷ ତ ମୋର ଏଠି କଟୁଛି, ବାକି କାହ୍ନା ନାହିଁ, କାହ୍ନା ଯାଇଛି ଘରକୁ। ଘରୁ ସେ ତାର ସେଲିବ୍ରେଟ୍ କରୁଛି, ଏନ୍ଜୟ କରୁଛି। ସେ ଆସିଲେ ହେବ। ବାକି ତାର ପଢ଼ାପଢ଼ି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଥିଲା, କାହିଁକିନା ମୁଁ ଯେତେବେଳେ ଘରକୁ ଯାଇଥିଲି 15 ଦିନ ହେଲା, ସେତେବେଳେ ସେ ପଢ଼ିକି କମ୍ପ୍ଲିଟ୍ କରିଥିଲା। ତ ସେ ଆସିଲେ ଖାଲି ଦେଖିଦେବ, ପଳେଇବ। ବାକି ମୁଁ ପଢ଼ାପଢ଼ି କରିନଥିଲି କିଛି, ସେଥିପାଇଁ ପଢ଼ିବାକୁ ପଡ଼ିବ ମୋତେ। ନ ପଢ଼ିଲେ ତ କପିରେ ତ ଚାନ୍ସ ନାହିଁ, କପି ସେ ଜିନିଷଟା ମୋ ଦ୍ୱାରା ହେବନି। ବାକି ବହୁତ ପିଲା ଅଛନ୍ତି କପି କରନ୍ତି ଆକ୍ଚୁଆଲି। ଯାହା କୁହ ଭାଇ, ସକାଳର ମାହୋଲଟା ଦେଖିଦିଅ, ଶୀତୁଆ ପାଗ। ଶୀତୁଆ ପାଗରେ ବାହାରେ ଦେଖ, ସବୁ ଡ୍ରେସ୍ ଫ୍ରେସ୍ ସବୁ ଶୁଖିଛି। ଏଠି ମୋ ଡ୍ରେସ୍ ଶୁଖିଛି। ଆଉ ଏଇଟା ଦେଖ, ଏଇଟା ହେଉଛି ଆମ ମାଉସୀଙ୍କ ଘର, ଯେଉଁ ଆମେ ଖାଇତେ ଯାଉନା, ଏଇଟା ହେଉଛି ଆମ ମାଉସୀଙ୍କ ଘର।
ଯାହା କୁହ ଭାଇ, ମାଉସୀଙ୍କ ଖାଇବା ଆପଣମାନେ ବହୁତ ମାନେ ବଢ଼ିଆ। ଯେଉଁମାନେ ଚାହୁଁଛନ୍ତି ଖାଇବା ପାଇଁ ବି ମୋତେ ମାନେ କମେଣ୍ଟ କର। ମାନେ ଯେଉଁମାନେ ବାରିପଦାରେ ରହୁଛନ୍ତି, ସେମାନଙ୍କୁ ବି ଖାଇବା ମିଳିବ। ବାକି କ'ଣ, ମାଉସୀ ଯାହା କରିବେ ଖାଇତେ ପଡ଼ିବ। ଘରୋଇ ଖାଦ୍ୟ, ତେଲ ମସଲା କମ୍ ସବୁଥିରେ ହେଲା, ଆଉ ଭଲ ଟେଷ୍ଟ ଜିନିଷ ଖାଇବ। ଆଉ ବାରିପଦାର ଡିଫରେଣ୍ଟ ସବୁ ଜିନିଷ ଖାଇବାକୁ ପାରିବ, ଯେମିତିକି ପିଠାପଣା ହେଇଗଲା, ଆଉ ରାତିରେ କେତେବେଳେ ରୁଟି, କେତେବେଳେ ଉପମା, କେତେବେଳେ ଚକୁଳି, ଠିକ୍ ନା? ମାଉସୀଙ୍କର ଯେତେବେଳେ ଯାହା ଇଚ୍ଛା ହେବ ସେ କରିବେ, ଖାଇବାକୁ ଦେବ। କୌଣସି ପ୍ରକାର ମେନୁ କାର୍ଡ଼ ନାହିଁ କି ଏଇ ଦିନ ଏଇଟା ହିଁ ଆସିବ, ଠିକ୍ ଅଛି। ଆଉ ମାଉସୀଙ୍କର ଯେତେବେଳେ ପ୍ରୋବ୍ଲେମ୍ ଥିବ, ସେ ଯାହା ନାହିଁ ସେୟା କରିଦେବେ, ଖାଇଦେଇକି ପଳେଇବ। ଆଉ ଗୋଟେ ଜିନିଷ, ଗୋଟେ ବେନିଫିଟ୍ ଏଇଆ ହେଉଛି କି ମାଉସୀଙ୍କ କତିରେ ଖାଇବାରେ ତୁମେମାନେ ଯଦି ଏଇଠି ଖାଉଛ, ମାନେ ପୁରା ଘରୋଇ ଟାଇପ୍ର ତ ଏକରେ ଫିଲିଂ ଆସିବ। ଦ୍ୱିତୀୟ କଥା ହେଉଛି କି ତୁମେ ଘରେ ଯାହା ଯାହା ଖାଉଥିଲ, ଯେମିତି ବାଇଗଣ ଦଳା ହେଇଗଲା, ବିଲାତି ଦଳା, ଆଳୁ ଦଳା, ଚାହିଁଲେ ବି ଖାଇପାରିବ। ଏଇଠି ଆମେ ବି କରିକି ଖାଉଛୁ ମାଉସୀଙ୍କ ପାଖରେ। ତୁମେମାନେ ଯଦି ଖାଇବାକୁ ଚାହୁଁଛ, ମୋତେ କଣ୍ଟାକ୍ଟ କର, ହେଲା। ନହେଲେ ମୋତେ DM, ମାନେ DM କର, ଇନଷ୍ଟାଗ୍ରାମରେ ମେସେଜ୍ କର, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେବି। ଆପଣମାନେ ଆସିବେ, ଖିଆପିଆ କରିବେ। ଆଉ ମାଉସୀଙ୍କ ପାଖରେ ମାନେ ଏବେ ମେସ୍ରେ ବି ଆଭେଲେବୁଲ୍ ଅଛି। ଯେଉଁମାନେ ମେସ୍ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ସେମାନେ ଆସ, ମେସ୍ ବି ଦେଖିବ। 1000 ଟଙ୍କା ଲେଖା ବେଡ଼୍ ରହୁଛି କି ତାଠୁ ବି ଚାହିଁଲେ କମ୍ ରହିଯିବ। 1000 ଟଙ୍କା କି 800, 900, 1000, ମିନିମମ୍ଟା 1000 ଟଙ୍କା ରହିବ। ଯଦି ପୁରା ଫୁଲ୍ ରୁମ୍ ନେଉଛ, ପାଖାପାଖି 2500, 2600 ପାଖାପାଖି ପଡ଼ିବ, ହେଲା। ବଡ଼ ରୁମ୍ ଅଛି, ଆସ ଦେଖ। ଦେଖିଲା ପରେ ଆପଣମାନଙ୍କୁ ଯଦି ମେସ୍ ଭଲ ଲାଗିବ ତାହେଲେ ରହିବ, ତାପରେ ଆପଣଙ୍କ ଇଚ୍ଛା ଆଉ ହେଲା। ଏଇଟା ଫ୍ରି ପ୍ରମୋସନ୍ ଆକ୍ଚୁଆଲି କହିବାକୁ ଗଲେ ହେଲା। ନା ମାଉସୀଙ୍କର କୌଣସି କିଛି ମାନେ କ'ଣ ପଇସା ଦେଇଛନ୍ତି ନା କିଛି ହେଇଛନ୍ତି। ଗୋଟେ କ'ଣ କହିଲ, ଏତେ ଦିନ ହେଲା ରହିଲୁଣି ନା, ଗୋଟେ ଭଲ ପାଇବା ତାଙ୍କ ସହିତ, ସ୍ନେହ ମମତା, ଗୋଟେ କନେକ୍ସନ୍ ତାଙ୍କ ସହିତ ବିଲ୍ଡ ହେଇକି ରହିଛି, ହେଲା। ମାନେ ସିଏ ଆମକୁ ଆଜି ଗୋଟେ ପୁଅ ହିସାବରେ ଦେଖୁଛନ୍ତି, ତ ଆମେ ବି କିଛି କର୍ତ୍ତବ୍ୟ ରହୁଛି ନା ନାହିଁ ତାଙ୍କ ପାଇଁ କିଛି କରିବା ପାଇଁ? ତ ଚାଲ, ବର୍ତ୍ତମାନ ଯିବା, ଖିଆପିଆ କରିବା। ଖିଆପିଆ କିଛି କରିବା କ'ଣ ଅଛି, ବାକି ମୋର ଆଜି ଖାଇବାରେ ଏଇଟା ହିଁ ରହିବ। ଏଇଟା କାହାକୁ କାହାକୁ ଭଲ ଲାଗେ, ମୋତେ ଟିକେ କମେଣ୍ଟ କର। ବାରିପଦା ଆସିଲା ମାନେ ହିଁ ମୋତେ ଏଇଟା ହିଁ ସବୁଠୁ ବଢ଼ିଆ ଲାଗେ, ଏଇ ଜିନିଷଟା। ତ ଏଇ ଜିନିଷଟା ବର୍ତ୍ତମାନ ଖିଆଯିବ। ଖିଆ ହେଲା ପରେ ଦେନ୍ ଯାଇ ଯାହା ହେବ। ତ ଆଜିର ଭିଡ଼ିଓଟା କେବଳ ମୋ ରୁମ୍ରେ ହିଁ ଆସିବ। ରୁମ୍ରେ କ'ଣ କରୁଛି, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ଆକ୍ଚୁଆଲି ଭିଡ଼ିଓ ଆସିନି। ତ ଚାଲ, ଯାହା ହେବ ଦେଖାଯିବ ଆଉ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇକି ପଳେଇ ଆସିଲି। ଚୁଟିର ଅବସ୍ଥା ଦେଖୁଥିବେ କ'ଣ ହେଇଛି। ବାକି ଆପଣମାନେ ଭାବୁଥିବେ ଫରେନ୍ କିମ୍ବା ଲଣ୍ଡନରୁ ଆସିଛି, ସେମିତି ନାହିଁ ଭାଇ, ଓଡ଼ିଆ କହୁଛି, ଓଡ଼ିଆ ଘରର ଛୁଆ ମୁଁ। ଆଉ ବାକି ମୋର ଚୁଟି ଏମିତି ହେଉଛି କାହିଁକି ନା ଜେନେଟିକ୍ସ ହେଲା। ମୋର ଛୁଆବେଳୁ ହିଁ ଏମିତି ଚୁଟି, ୟାଠୁ ଅଧିକା ଥିଲା ହେଲା, ୟାଠୁ ଅଧିକା ଥିଲା। ବାକି ଏବେ ସିନା ଟିକେ ଟିକେ ଚେଞ୍ଜ ହେଇଗଲାଣି, ବଟ୍ ୟାଠୁ ବହୁତ ଅଧିକା ଥିଲା ଛୁଆବେଳେ। ଆକ୍ଚୁଆଲି ମୋ ମାଆଙ୍କର ବି ସେମିତି ଦେଖିଥିବେ, ଯେଉଁମାନେ ଭିଡ଼ିଓରେ ଦେଖିଥିବ, ମାଆଙ୍କୁ ଟିକେ ଲକ୍ଷ୍ୟ କରିଥିବେ, ମୋ ମାଆଙ୍କ ଚୁଟି ବି ସେଇଆ। ଆଉ ମୋ ଅଜାଙ୍କର ତ ଚୁଟି ସେଇଭଳିଆ, କିନ୍ତୁ ଅଜାଙ୍କର ତ ଚୁଟି ନାହିଁ, ଗଲାଣି। ଚୁଟି ହେଇଗଲା ସେଟ୍। ବଏଜ୍ ମାନଙ୍କର ଭାଇ ବଢ଼ିଆ ଭାଇ, ଟିକେ ଖାଲି ହାତ ବୁଲେଇ ଦିଅ, ଚୁଟି ସେଟ୍, ଅଲ୍ ଡନ୍। ବାକି ଝିଅ ପିଲାଙ୍କର କୁଣ୍ଡା, ପୁଟସା, ତେଲ ବହୁତ କିଛି ନଖରା। ଓହୋ, ଗାଧେଇ ସାରିଲା ପରେ ଭାଇ ଯେଉଁ ପାଣି ଥଣ୍ଡା ଲାଗୁଛି ମୋତେ କହିବାର ନାହିଁ, ବହୁତ ବହୁତ ଜୋର ଥଣ୍ଡା। ଟାଇମ୍ ପାଖାପାଖି ହେଇଛି କେତେଟା ତ, 10:30, 11ଟା ପାଖାପାଖି ଟାଇମ୍ ହେଲାଣି, ହେଲା। ଫିର୍ ବି ମୁଁ ଯାଇକି ଗାଧେଇ ଗୁଧେଇ ପଳେଇ ଆସିଲି। ଆଉ ଖରା ଟିକେ ବସି ହେଇଠି ଯାଇକି, ନହେଲେ ହେବନି। ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିଦେବା। ଏଇଠି ଟିକେ ବସିବା। ପାଦ ଗୁଡ଼ା ପୁରା ଶୀତ ପଡ଼ିଯାଇଛି ପୁରା, ଏତେ ଜୋର ଥଣ୍ଡା। ଯାହା କୁହ ଭାଇ, ମୋତେ ଏଇ ନଜାରାଟା ବହୁତ ଭଲ ଲାଗୁଛି, ଯେଉଁ ଫୁଲ ଗଛ ଲାଗିଛି। ବାକି ମୁଁ ଜାଣିନି ଫୁଲ ଗୁଡ଼ା ସେ କାହିଁକି ୟୁଜ୍ କରନ୍ତି। ଠାକୁରଙ୍କ ପାଖରେ ପୂଜା କରିବା କଥା ଫୁଲ ଗୁଡ଼ା ନେଇକି, ନହେଲେ କାହାକୁ ଦେଇଦେବା କଥା ଫୁଲ ଗୁଡ଼ା। ଫୁଲ ଗୁଡ଼ା ସେମିତି ରହୁଛି, ପୁଣି ଝଡ଼ି ଯାଉଛି, ମରି ଯାଉଛି। ଯାହା ହେବ ହେବ, ତାଙ୍କ ବୁଝିବେ ହେବ। ଚାଲ ଯିବା, ଟିକେ ଖରାରେ ବସେ, ତାପରେ ଯାଇକି ପଢ଼ାପଢ଼ି ଷ୍ଟାର୍ଟ କରିବା। ଆଉ କିଛି ତ କାମ ନାହିଁ। କ୍ଲାସ୍ ଯିବି କି ନାହିଁ ଠିକ୍ ନାହିଁ। ଯଦି କ୍ଲାସ୍ ହେବ ତ ଯିବି, ଅଦରୱାଇଜ୍ ଯିବି ନାହିଁ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଲା। ସବୁ ଖିଆପିଆ ସାରିକି ବର୍ତ୍ତମାନ ମୁଁ ପଳେଇ ଆସିଲି ମୋ ରୁମ୍କୁ। ଆଉ ଆଜି ଆମର ଖାଇବାରେ ହେଇଥିଲା ଭାତ ଆଉ କୋଳଥ ଡାଲି, ଆଳୁ ଭଜା, ମାନେ ଆଳୁ ଭଜା କହୁଛି, କୋବି ଆଳୁ ଭଜା, ଆଉ ହେଉଛି ଶାଗ, ଆଉ ହେଉଛି କ'ଣ ବାଇଗଣ ଯେଉଁ ଭଜା, ଗୋଲ ଗୋଲ ବାଇଗଣ ଭଜା, ତା ସହିତ ଲଙ୍କା ଆଉ ପିଆଜ। ଖାଇବା ବହୁତ ହି ବଢ଼ିଆ ଥିଲା। ଯେହେତୁ ଆଜି ମଣ୍ଡେ, ପୁରା ଭେଜ୍,
ତ ନନଭେଜ୍ ବି ଆଉ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନି, କାହିଁକି ନା ଇରିଟେଟ୍ ଲାଗିଲାଣି ସେସବୁ ଜିନିଷ ଖାଇଲା ବେଳକୁ ମୋତେ। ତ ଟ୍ରାଏ କରୁଛି ଧୀରେ ଧୀରେ ହେବ ଯଦି ତାକୁ ଛାଡ଼ିଦେବି ପୁରା। ପୁରା ତ ଛାଡ଼ି ହେବନି ବର୍ତ୍ତମାନ, ଟ୍ରାଏ କରୁଛି ଧୀରେ ଧୀରେ। ଆଉ ଖରାଟା ବାଜିଲା ବେଳକୁ ମାନେ ଦେହରେ ମାନେ କ'ଣ କହିଲୁ, ଗୋଟେ କିରଣ ପଶିଲା ଭଳିଆ ଲାଗୁଛି ପୁରା। ଡାଇରେକ୍ଟ ମୋ ଉପରକୁ ଖରାଟା ପଡ଼ୁଛି ନା, ଡାଇରେକ୍ଟ ଦେଖ, ସୂର୍ଯ୍ୟଟା ଏଇଠି ଅଛି, ଖରାଟା ଡାଇରେକ୍ଟ ମୋ କତିରେ ପଡ଼ୁଛି। ଭାଇ, ଯେଉଁ ଶୀତ ଲାଗୁଛି, ଖରାଟା ଡାଇରେକ୍ଟ ପଡ଼ିଲା ବେଳକୁ ଦେହରେ ମାନେ ଜୀବନ ପଶିଲା ଭଳିଆ ଲାଗୁଛି, ଜୀବନ କୁହନି ଭାଇ, ଏତେ ଜୋରେ ଶୀତ, ମାନେ ହାତ ଗୁଡ଼ା ମାନେ ଶିଠ ପଡ଼ିଲା ଭଳିଆ ଦେଖାଯାଉଛି। ଆଉ ଖରାଦିନେ ମରିଯିବ। ଶୀତ ଦିନେ ଶୀତ ଯେମିତି, ବର୍ଷା ଦିନେ ବର୍ଷା ସେମିତି, ଆଉ ଖରାଦିନେ ଖରା ସେମିତି। ବାରିପଦା ଏମିତି ଗୋଟେ ସହର, ସବୁ ମୌସମରେ ଆପଣମାନେ ଜାଣିପାରିବେ କ'ଣ ହେଉଛି ଏଠି ହେଲା। ଭୟଙ୍କର ହେବ ଖରା ଏଥର। ବଟ୍ ଆଉ କେଉଁ ସହରରେ ଅଛି, ଆପଣମାନେ ଏମିତି ସହର କୁହନ୍ତୁ ଯେଉଁଠିକି ମାନେ ଖରାଦିନେ ପ୍ରଚୁର ଖରା ହେଉଥିବ, ବର୍ଷା ଦିନେ ପ୍ରଚୁର ବର୍ଷା ହେଉଥିବ, ଶୀତ ଦିନେ ପ୍ରଚୁର ଶୀତ ହେଉଥିବ। ଏମିତିଆ କେଉଁ ଜାଗା ଅଛି, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ବଟ୍ ବାରିପଦା ଏମିତିଆ ସହର, ଖରାଦିନେ ଖରା ଜୋରେ, ଶୀତ ଦିନେ ଶୀତ ଜୋରେ, ବର୍ଷା ଦିନେ ବର୍ଷା ଜୋରେ।
ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଜଲ୍ଟ ବାହାରି ଯାଇଛି। ଯେଉଁ କହୁଥିଲି ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିବାର ଥିଲା, ତ କାଲି ମାନେ ବାହାରିଲା ରେଜଲ୍ଟ। ଆକ୍ଚୁଆଲି ରେଜଲ୍ଟ ଯଦି ବାହାରିଲା, ତ ମୋର ବି ଫାର୍ଷ୍ଟ କ୍ଲାସ୍ ପାସ୍ ହେଇଛି, କାହ୍ନା ବି ଫାର୍ଷ୍ଟ କ୍ଲାସ୍ ପାସ୍ ହେଇଛି। ଭଲ ନମ୍ବର ଦୁଇ ଜଣ ଯାକ ରଖିଛୁ। ଏମିତି ନାହିଁ କି ଖରାପ ନମ୍ବର ଅଛି, ଭଲ ନମ୍ବର ଅଛି। ବାକି ମୋର ଏକ୍ସପେକ୍ଟେସନ୍ ଟିକେ ଆଉ ଟିକେ ଅଧିକା ଥିଲା, କାହିଁକିନା ମୁଁ ଯେଉଁ ହିସାବରେ ଲେଖିଥିଲି ଏକ୍ଜାମ୍ରେ, ତ ସେଇ ଅନୁସାରେ ଟିକେ କମିଯାଇଛି କହିବାକୁ ଗଲେ। କାହ୍ନାର ବି ବହୁତ ଭଲ ଅଛି। ବାକି ପିଲାଙ୍କର କଥା କହିବି, ବାକି ପିଲାଙ୍କର ବି ବହୁତ ଭଲ ହେଇଛି। ବଟ୍ ଗୋଟେ ଏମିତି ସିଚୁଏସନ୍ ହେଇଛି ଆମ କଲେଜରେ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି କି ଯେଉଁ ପିଲା ଭଲ ନମ୍ବର ରଖିବା କଥା, ତାକୁ ପୁରା ଫେଲ୍ କରେଇଛନ୍ତି, ସେ ପୁଣି କି ଲାଙ୍ଗୁଏଜ୍ ପେପରରେ। ଗୋଟେ କଥା କୁହ, ଗୋଟେ BCA ପିଲା ଅଛି, BCA ପିଲା କେବେ ବି ଲାଙ୍ଗୁଏଜ୍ ପେପରରେ ତ ଫେଲ୍ ହେବନି। ସେ ପୁଣି ଡାଟା ଷ୍ଟ୍ରକ୍ଚର ଆଉ ସିରେ ସେ ଫେଲ୍ ହେଇଛି। ମାନେ ଆଇଦର ଖାତା ମିସମ୍ୟାଚ୍ ହେଇଛି, ନହେଲେ ରେଜଲ୍ଟ ଚଢ଼ିନି କମ୍ପ୍ୟୁଟରରେ, ନହେଲେ କିଛି ଗୋଟେ ହେଇଛି। ସେ ପୁଣି ରିଚେକ୍ ପକେଇବ, ମାନେ ବହୁତ ଦୁନିଆ ପାଲା ଏଇନା ଚାଲିବ। ମୋ କହିବା କଥା, ତୁମେ ଯଦି ଏକାଥରେ ରେଜଲ୍ଟ ବାହାର କରୁଛ, ଯଦି ତୁମେ 6 ମାସ 7 ମାସ ଟାଇମ୍ ନେଉଛ ରେଜଲ୍ଟ ବାହାର କରିବା ଲାଗି, ତାହେଲେ ଆକ୍ୟୁରେଟ୍ ରେଜଲ୍ଟ ବାହାର କର। ଗୋଟେ ପିଲା ହଇରାଣ ହେବ ବର୍ତ୍ତମାନ ଟାଇମ୍ରେ, ସେ କେବେ ପୁଣି ରିଚେକ୍ ଆପ୍ଲାଏ କରିବ, ତାର ଯଦି ପୁଣି ଖାତା ମିସ୍ ଥିବ, ତାକୁ ଖୋଜାଯିବ। କାହିଁକିନା ହେଉଛି ଭାଇ, ବଡ଼ ବଡ଼ ୟୁନିଭର୍ସିଟି ହେଇଗଲା, ବଡ଼ ବଡ଼ ଅଟୋନମସ୍ କଲେଜ ହେଇଗଲା, ସବୁ ଜାଗାରେ ଏମିତି ସିଷ୍ଟମ୍ ହେଉଛି। ବଟ୍ ସେଠି ତାଙ୍କ ପାଖରେ ଖାତା ଥାଏ, ତାଙ୍କ ପାଖରେ ପେପର୍ ଥାଏ, ସବୁକିଛି ଥାଏ। ସେ ରିଚେକ୍ କଲେ ସେମାନେ ତୁମକୁ ଖାତା ଦେଇଦେବେ। ବାକି ସେଇଭଳିଆ ସିଷ୍ଟମ୍ କର ଯେଉଁଟାକି ଆକ୍ୟୁରେଟ୍ ରେଜଲ୍ଟ ଦେବ ତୁମମାନଙ୍କୁ, ନା କି ତୁମମାନଙ୍କୁ କୌଣସି ଇଏରେ ସେ ଡିଫିକଲ୍ଟରେ ପକାଇବ। ହଁ ଭାଇ, ସେ ଲେଖିନଥାନ୍ତା, ସେ ପିଲା ଭଲ ପଢ଼େ ହେଲା। ଏ ବହୁତ ଖାଲି ଗୋଟେ ପିଲା ନୁହେଁ, ମୁଁ କଥା କହୁନି, ଦୁଇ ଚାରି ଜଣ ପିଲାଙ୍କର ସେମିତି ଭଲ ଯେଉଁମାନେ ପଢ଼ନ୍ତି, ସେମାନଙ୍କର ଫେଲ୍ ପୁରା ହେଇଛନ୍ତି। ମାନେ I don't know, either ଖାତା ଏକ୍ସଚେଞ୍ଜ ହେଇଛି, ନହେଲେ ରୋଲ୍ ନମ୍ବର ଯେଉଁ ଆମର ଚେଞ୍ଜ ହେଲା ପରେ ସେ ଅନୁସାରେ କରିକି କ'ଣ କରୁଛନ୍ତି, ମୋତେ ଜଣା ନାହିଁ। ବଟ୍ ମୋ ହିସାବରେ ତ ମାର୍କ ସମସ୍ତଙ୍କୁ ଭଲ ମିଳିବା ଦରକାର। ଯେଉଁ ପିଲା ବି ଲେଖିନି ଖାତାରେ, ସେଇମାନଙ୍କର କାଟିଦେଲେ, ଫେଲ୍ କରିଦେଲେ, ସେଇଟା ଅଲଗା କଥା। ଭାଇ, ଯେଉଁ ପିଲା ଲେଖିଛି ତାକୁ ତ ଆଟଲିଷ୍ଟ ମାର୍କ ଦିଅ, ବୁଝିପାରୁଛ? ଏକ ତ ପ୍ରଥମ କଥା, ଲେଟ୍ରେ ରେଜଲ୍ଟ ବାହାର କରୁଛ, ସେଥିରେ ପୁଣି ଏତେ ଭୁଲ ଭାଲ, ବହୁତ ଗଡ଼ବଡ଼। ଯାହା ହଉ, ଆମର ତ ଯେମିତି ସେମିତି ହେଇକି ଆମେ ଦୁଇ ଜଣ ପାସ୍ କରିଗଲୁ। ଆଉ ଯେମିତି ସେ ମୁଁ ଲେଖିଥିଲି, ଆକ୍ଚୁଆଲି ଭଲ ଲେଖିଥିଲି ହେଲା। ସେକେଣ୍ଡ ସେମିଷ୍ଟାର ବି ମୁଁ ଭଲ ଲେଖିଛି। ବାକି ସେକେଣ୍ଡ ସେମିଷ୍ଟାରରେ ଏମାନଙ୍କର ଏଇ ପ୍ରଥମ ସେମିଷ୍ଟାରର ରେଜଲ୍ଟ ଦେଖିକି ମୋତେ କାହିଁ ଲାଗୁନି ସେକେଣ୍ଡ ସେମିଷ୍ଟାର ଏମାନେ ଭଲସେ ମାର୍କ ଦେବେ ହେଲା। ଏଙ୍କ ଉପରେ ମୋର ଟିକେ ବି ମାନେ ଇଏ ନାହିଁ, ଆଉ ଭରସା ନାହିଁ କି ତାଙ୍କର ରେଜଲ୍ଟ ସିଷ୍ଟମ୍ କେମିତି କ'ଣ ରହୁଛି ହେଲା। ଦେଖାଯାଉ କ'ଣ ହେଉଛି। ତ ଆଜି ତ କଲେଜ ଯିବାର ଅଛି ଟିକେ, ମୋତେ କଲେଜ ଯାଇକି ଟିକେ ଆସିବାର ଅଛି। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଏଠି ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିଲି, ବସିକି ଏଠି ପଢ଼ାପଢ଼ି କରୁଥିଲି ହେଲା। ତ ଆଉ ଏଠି କଫି ବି ପିଆ ହେଉଥିଲା। ତ ଏଇଭଳିଆ କିଛି ରହିଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ ଗୋଟେ ସୁନ୍ଦର କମେଣ୍ଟଟେ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗୁଛି। ତ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ, ମୁଁ ଜାଣିବି କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ହେଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।